Hello everyone, welcome back to Sharp Learner. ତ ପିଲାମାନେ, ତୁମ ସାହିତ୍ୟ ବହିର ଗୋଟେ ପଦ୍ୟ ଯାହାର ନାମ ହେଉଛି ମଙ୍ଗଳେ ଅଇଲା ଉଷା। ଏହାର କବି ହେଉଛନ୍ତି ଗଙ୍ଗାଧର ମେହେର, ଯିଏକି ଜନ୍ମ ହୋଇଛନ୍ତି 1862 ମସିହା ଏବଂ ମୃତ୍ୟୁ ହୋଇଛି 1924 ମସିହାରେ। ତ ଏହି ପଦ୍ୟଟିକୁ ଆମେ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ କବି ପରିଚୟ ବିଷୟରେ ଆମେ ଜାଣିବା ନିହାତି ଆବଶ୍ୟକ, କାହିଁକିନା ତୁମର ଯେଉଁ ଏକ୍ଜାମିନେସନ୍ ଅଛି ଆଗାମୀ ସମୟରେ, ସେ ସମେଟିଭ୍ ଆସେସମେଣ୍ଟ 2 ହେଉ କିମ୍ବା ଫର୍ମେଟିଭ୍ ଆସେସମେଣ୍ଟ 3 ହେଉ, ଏଥିରେ କିଛି ସବଜେକ୍ଟିଭ ପ୍ରଶ୍ନ ମଧ୍ୟ ଆସିବ। ତ ଯେହେତୁ ସବଜେକ୍ଟିଭ ପ୍ରଶ୍ନ ଆସିବ, ତେଣୁ ନିହାତି ରୂପେ ଆମକୁ କବି ପରିଚୟ ତ ଜାଣିବା ନିହାତି ଆବଶ୍ୟକ। କିନ୍ତୁ କେବଳ ସବଜେକ୍ଟିଭ ପ୍ରଶ୍ନ ନାହିଁ, ତୁମର ଯେଉଁ MCQ type ଯେଉଁ ପ୍ରଶ୍ନ ଆସୁଛି, ତା ପାଇଁ ମଧ୍ୟ ନିହାତି ଆବଶ୍ୟକ। ତୁମେ ଯଦି ଲାଷ୍ଟ ଗୋଟେ 4ରୁ 5 ବର୍ଷ ଯଦି କୋଶ୍ଚିନ୍କୁ ଆନାଲାଇଜ୍ କରିବ, ତେବେ ଦେଖିବାକୁ ପାଇବ ଯେ ବିଷୟବସ୍ତୁ ଅପେକ୍ଷା କବି ପରିଚୟରୁ ବହୁତ ଗୁଡ଼ିଏ ପ୍ରଶ୍ନ ଆସୁଅଛି। ଓକେ, ତ ଆମେ ପ୍ରଥମେ ଆରମ୍ଭ କରିବା କବି ପରିଚୟ। ଆଧୁନିକ ଓଡ଼ିଆ କାବ୍ୟ ଯୁଗର ଅନ୍ୟତମ କବି ଗଙ୍ଗାଧର ମେହେର ସ୍ୱଭାବ କବି ଭାବରେ ପରିଚିତ। ତ ଏହି ପ୍ରଥମ ଲାଇନ୍ରୁ ଆମେ ଏତିକି ବୁଝିପାରୁଥିବା ଯେ ଗଙ୍ଗାଧର ମେହେରଙ୍କୁ କେଉଁ ଆଖ୍ୟା ଦିଆଯାଇଛି ବା ତାଙ୍କ ନାମ ପୂର୍ବରୁ କେଉଁ ନାମଟି ଲାଗୁଅଛି ନା ସ୍ୱଭାବ କବି। ତ ଏଇ ଜିନିଷଟା ପିଲାମାନେ ଆମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଧୁନିକ ବରଗଡ଼ ଜିଲ୍ଲାର ବରପାଲିରେ ଜନ୍ମିତ କବି ଗଙ୍ଗାଧର ଅସାଧାରଣ ସୃଷ୍ଟି ପ୍ରତିଭାର ଅଧିକାରୀ। ଏହି ଦ୍ୱିତୀୟ ଲାଇନ୍ରୁ ଆମେ କ'ଣ ଶିଖିବା? ଏତିକି ଶିଖିବା ଯେ ଗଙ୍ଗାଧର ମେହେର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ନା ବରଗଡ଼ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। କେଉଁ ଗ୍ରାମରେ ନା ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଉ କବି ଗଙ୍ଗାଧର ହେଉଛନ୍ତି ଅସାଧାରଣ ସୃଷ୍ଟି ପ୍ରତିଭାର ଅଧିକାରୀ। ଅର୍ଥ ଗଙ୍ଗାଧର ମେହେରଙ୍କ ପାଖରେ ଏ ପ୍ରକାର ଗୋଟେ ତାଙ୍କର ସ୍କିଲ୍ ଥିଲା, ଗୋଟେ ପ୍ରତିଭା ଥିଲା। ସେ ନିଜ ପ୍ରତିଭାକୁ କବିତା ମାଧ୍ୟମରେ ସ୍ଥାନ ଦେଇଛନ୍ତି। ଆଉ କବିତା ମାଧ୍ୟମରେ ଆମେ ଜାଣିପାରୁଛୁ ମଧ୍ୟ ଯେ ଗଙ୍ଗାଧର ମେହେର କେତେ ପ୍ରତିଭାବାନ ଅଟନ୍ତି। ପୁରାତନରେ ନୂତନତା ଆଣିବାରେ ଗଙ୍ଗାଧରଙ୍କ କବି ଚାତୁରୀ ଅନନ୍ୟ। ପୁରାତନରେ ନୂତନତାର ଅର୍ଥ ହେଉଛି ଯେକୌଣସି ଘଟଣା ଯେଉଁଟାକି ବହୁତ ପୁରୁଣା ଅଟେ, ଆମକୁ ଯଦି ସେଇ ପୁରୁଣା କଥା ଯଦି ଆମେ ଅନ୍ୟ ଲୋକକୁ ଯଦି କହିବା, ସିଏ ହୁଏତ ଶୁଣିବା ପାଇଁ ଆଗ୍ରହ ପ୍ରକାଶ ନ କରିପାରେ। କିନ୍ତୁ ଯଦି ଗଙ୍ଗାଧର ମେହେର ସେଇ କଥାଟିକୁ ଅନ୍ୟମାନଙ୍କୁ, ସେଇ କଥାର ଅର୍ଥ ହେଉଛି ସେଇ ପୁରାତନ କଥାକୁ ଯଦି ଅନ୍ୟମାନଙ୍କୁ ଉପସ୍ଥାପନା କରିବେ, ଏତେ ଭଲ ଭାବରେ, ଏତେ ଆଧୁନିକତାର ସହ ତାକୁ ପ୍ରତିପାଦନ କରିବେ ବା ତାକୁ ଜଣାଇବେ ଯେ ଶୁଣୁଥିବା ଲୋକଟି ବିରକ୍ତି ହେବ ନାହିଁ, ତାକୁ ଶୁଣିବାକୁ ବହୁତ ମଧୁର ଲାଗିବ। ସେଥିପାଇଁ କୁହାଗଲା, ପୁରାତନରେ ନୂତନତା ଆଣିବାରେ ଗଙ୍ଗାଧରଙ୍କର କବି ଚାତୁରୀ ଅନନ୍ୟ। ତ ଗଙ୍ଗାଧର ମେହେର ନିଜ ପାଖରେ ଯେଉଁ ପ୍ରତିଭା ଅଛି କବିତା ଲେଖିବାର, ସେ କବିତାର ଚାତୁରୀ ମାଧ୍ୟମରେ ପୁରାତନ ଜିନିଷ ଗୁଡ଼ିକୁ ଏପରି ନୂତନତା ମାଧ୍ୟମରେ ପ୍ରତିପାଦନ କରନ୍ତି, ଜଣାଇଥାନ୍ତି, ଯାହାକି ଅନ୍ୟମାନଙ୍କୁ ଶୁଣିବାକୁ ବହୁତ ମଧୁର ଲାଗେ। ସଂସ୍କୃତ ସାହିତ୍ୟର କାବ୍ୟ ନାଟକ ଅବଲମ୍ବନରେ ଓଡ଼ିଆ କାବ୍ୟମାନ ରଚନା କରି ସେ ଅନେକତ୍ର ନିଜର ମୌଳିକତା ପ୍ରକାଶ କରିଯାଇଛନ୍ତି। ପ୍ରକାଶ କରିବାର ଅର୍ଥ ହେଉଛି ସେ ଲେଖି ଯାଇଛନ୍ତି। ସେ କ'ଣ କ'ଣ ଲେଖିଛନ୍ତି ନା ସଂସ୍କୃତ ସାହିତ୍ୟର କାବ୍ୟ ମିନ୍ସ ଏମିତିକା କିଛି କବିତା ଯେଉଁଥିରେ ସଂସ୍କୃତ ସାହିତ୍ୟ ସ୍ଥାନ ପାଇଛି। ଏହା ସହିତ ସେ ବହୁତ ଗୁଡ଼ିଏ ନାଟକ ମଧ୍ୟ ଲେଖିଛନ୍ତି, ଓଡ଼ିଆ କାବ୍ୟମାନ ମଧ୍ୟ ରଚନା କରିଛନ୍ତି। ଆଉ ଏହି ସେଇ କବିତା ହେଉ କିମ୍ବା ସେଇ ନାଟକ ହେଉ କିମ୍ବା ସଂସ୍କୃତ ସାହିତ୍ୟ ରୂପକ କବିତା ହେଉ, ଏହିସବୁ ଜିନିଷ ଲେଖା ମାଧ୍ୟମରେ କବି ଗଙ୍ଗାଧର ମେହେର ନିଜର ମୌଳିକତାକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିପାରିଛନ୍ତି। ପ୍ରକୃତିକୁ ଜୀବନ୍ତ ସତ୍ତାରେ ରୂପାୟିତ କରାଇଛନ୍ତି ଗଙ୍ଗାଧର। ତ କବି ଗଙ୍ଗାଧର ମେହେର ପ୍ରକୃତିକୁ ବା ନେଚରକୁ ଏ ପ୍ରକାରେ ସେ ଉପସ୍ଥାପନ କରନ୍ତି ନିଜର କବିତା ମାଧ୍ୟମରେ ଯେ ଶ୍ରୋତାମାନେ ବା ଶୁଣୁଥିବା ବ୍ୟକ୍ତିମାନେ ପ୍ରକୃତିକୁ ଏକ ଜୀବନ୍ତ ବୋଲି ଭାବିବେ। ପ୍ରକୃତି କୌଣସି ନିର୍ଜୀବ ବସ୍ତୁ ବୋଲି ନ ଚିନ୍ତା କରି ପ୍ରକୃତି ହେଉଛି ଏକ ଜୀବନ୍ତ, ସତେ ଯେମିତି ପ୍ରକୃତିର ନିଜର ଶରୀର ଅଛି, ନିଜର ମଣିଷମାନଙ୍କ ଭଳିଆ ବା ଜୀବମାନଙ୍କ ଭଳିଆ ଯେଉଁ ପ୍ରକାର ଶରୀର ଅଛି ଜୀବମାନଙ୍କ ପାଖରେ, ସେ ପ୍ରକାର ଶରୀର ପ୍ରକୃତି ପାଖରେ ମଧ୍ୟ ଅଛି। ତ ଏହି ପ୍ରକାର ଆମକୁ ଲାଗିବ ଯେତେବେଳେ ଆମେ ଗଙ୍ଗାଧର ମେହେରଙ୍କର କବିତା ଗୁଡ଼ିକୁ ଆମେ ପଢ଼ିବା। ଓଡ଼ିଆ ଭାଷା ଓ ଓଡ଼ିଶାର ସ୍ୱାତନ୍ତ୍ର୍ୟକୁ ଘେନି ତାଙ୍କ ସ୍ୱାଭିମାନୀ କବି ମାନସରୁ ଝରି ପଡ଼ିଛି ଅନେକ କ୍ଷୁଦ୍ର ଗୀତିକା। ତ ଗଙ୍ଗାଧର ମେହେର ଓଡ଼ିଆ ଭାଷାକୁ ଆଧାର କରି ଏବଂ ଓଡ଼ିଶାକୁ ସ୍ପେଶାଲି ସ୍ୱତନ୍ତ୍ର ଦେଇକରି, ଗୁରୁତ୍ୱତା ଦେଇକରି ତାଙ୍କର କବି ମାନସରୁ, ମାନସ ଅର୍ଥ ମନରୁ, କବି ଅର୍ଥ ନିଜ ସ୍ୱଭାବ କବି ବା ଗଙ୍ଗାଧର ମେହେର କଥା ଏଠାରେ କୁହାଯାଇଛି କବି ହିସାବରେ। ତ ଗଙ୍ଗାଧର ମେହେରଙ୍କ ମନରୁ ଝରି ପଡ଼ିଛି ବହୁତ ଗୁଡ଼ିଏ କ୍ଷୁଦ୍ର ଗୀତିକା, ଯେଉଁଗୁଡ଼ିକ କି ଓଡ଼ିଆ ଭାଷା ଲେଖାଯାଇଛି ଆଉ ଯେଉଁଥିରେ ଓଡ଼ିଶାର ସ୍ୱାତନ୍ତ୍ର୍ୟ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ମିନ୍ସ ଓଡ଼ିଶାକୁ ସେ ବହୁତ ଉପରେ ରଖିଛନ୍ତି। ଗଙ୍ଗାଧରଙ୍କ କାବ୍ୟ ପ୍ରତିଭାର ସ୍ମାରକୀ ହେଉଛି, ଏହାର ଅର୍ଥ ହେଲା କବି ଗଙ୍ଗାଧର ମେହେର ଯାହା ବି କିଛି ଲେଖିଛନ୍ତି, ତା ଭିତରୁ କିଛିଟାର ଉଦାହରଣ ଏଠାରେ ସ୍ଥାନ ଦିଆଯାଇଛି, ଯେମିତିକି ସେ ତପସ୍ୱିନୀ ହେଉ କିମ୍ବା ପ୍ରଣୟ ବଲ୍ଲରୀ ହେଉ, କୀଚକବଧ ହେଉ କିମ୍ବା ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ। ତ ପିଲାମାନେ, ତୁମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏହି ଲାଇନ୍ଟା ବହୁତ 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 ଗୁରୁତ୍ୱପୂର୍ଣ୍ଣ ଅଟେ। ତୁମେ ଦେଖିବାକୁ ପାଇବ ଯେ ଯେକୌଣସି ପରୀକ୍ଷାର ଅର୍ଥ ହେଉଛି ତୁମର ସେ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 ହେଉ କିମ୍ବା ସମେଟିଭ୍ ଆସେସମେଣ୍ଟ 1, 2 ହେଉ କିମ୍ବା ପୂର୍ବ ପିଲାମାନଙ୍କର ଯେଉଁ ବୋର୍ଡ଼ ପରୀକ୍ଷା ହୋଇଥିଲା, ଓକେ, ସେଥିରେ ଯଦି ଏହି ପାଠରୁ ଯଦି ପ୍ରଶ୍ନ ଆସିଥିଲା, ତେବେ ନିହାତି ରୂପେ ଆ ମଧ୍ୟରୁ ବହୁତ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆସିଅଛି। ତ ଗଙ୍ଗାଧରଙ୍କର ଯେଉଁ କାବ୍ୟ ପ୍ରତିଭାର ସ୍ମାରକୀ, ସେ ଯେଉଁ କିଛି କବିତା ଲେଖିଛନ୍ତି, ତା ଭିତରେ ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ ଆଉ ଉତ୍କଳ ଲକ୍ଷ୍ମୀ, ଏଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାଙ୍କ କ୍ଷୁଦ୍ର ଗୀତିଗୁଡ଼ିକ ସଂକଳିତ ହୋଇଛି କୃଷକ ସଙ୍ଗୀତ, କବିତାମାଳା, କବିତା କଲ୍ଲୋଳ, ଅର୍ଘ୍ୟଥାଳି ଆଦି ପୁସ୍ତକରେ। ତ ଏହି ବହିର ନାମ ଯାକ ମଧ୍ୟ ଆମକୁ ପିଲାମାନେ ମନେ ରଖିବାକୁ ପଡ଼ିବ। ଓକେ, ସେ ବହୁତ ଗୁଡ଼ିଏ କ୍ଷୁଦ୍ର ଗୀତି ଗୁଡ଼ିକ ମଧ୍ୟ ଲେଖିଛନ୍ତି, ଯେଉଁଗୁଡ଼ିକ ହେଲା କୃଷକ ସଙ୍ଗୀତ, କବିତାମାଳା, କବିତା କଲ୍ଲୋଳ ଆଉ ଅର୍ଘ୍ୟ ଥାଳି। ଓକେ, ତ ଏଇ ଜିନିଷ ଗୁଡ଼ିକ ଆମକୁ ମନେ ରଖିବାକୁ ପଡ଼ିବ। ତ ପିଲାମାନେ, କବି ପରିଚୟ ଆମେ ପଢ଼ିଦେଲେ। ବର୍ତ୍ତମାନ ଆମେ ପଏମ୍କୁ ଯିବା। କିନ୍ତୁ ପଏମ୍ର ପିଲାମାନେ, ଆମେ ଲାଇନ୍ ବାଇ ଲାଇନ୍ ପଢ଼ିବା ପୂର୍ବରୁ ଆଗ ଏଇ ପଙ୍କ୍ତିଟା ଟିକେ ଆଉଥରେ ଦେଖିଦେବା। ଏହି ପଙ୍କ୍ତିରେ ଆକ୍ଚୁଆଲି ବର୍ଣ୍ଣନା କ'ଣ କରାଯାଇଛି ନା, ଏଇ ପଏମ୍ରେ କ'ଣ ମୂଳ ତତ୍ତ୍ୱ ରହିଛି, କ'ଣ ବିଷୟବସ୍ତୁ ରହିଛି, ତାର ସାର କଥା ବା ତାର ମର୍ମ କଥା ଏଠାରେ ଉପସ୍ଥାପନା କରାଯାଇଛି। ଯେମିତିକି ମଙ୍ଗଳେ ଅଇଲା ଉଷା, ଏଇଟା ହେଉଛି ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ କାବ୍ୟାଂଶ ଅଟେ। ତ ପିଲାମାନେ, ଏଇ ଲାଇନଟା ବି ମନେ ରଖିବାକୁ ପଡ଼ିବ। ପ୍ରଶ୍ନ ଏମିତି ଆସିପାରେ ଯେ ମଙ୍ଗଳେ ଅଇଲା ଉଷା ଏହା କେଉଁ କାବ୍ୟରୁ ଆସିଅଛି ନା ତପସ୍ୱିନୀ କାବ୍ୟରୁ ଆସିଅଛି। ତପସ୍ୱିନୀ କାବ୍ୟର କେତେତମ ସର୍ଗରୁ ଆସିଅଛି ନା ଚତୁର୍ଥ ସର୍ଗରୁ ଆସିଅଛି। ବାଲ୍ମୀକି ଆଶ୍ରମରେ ରହୁଥିବା ନିର୍ବାସିତା ସୀତାଙ୍କୁ ପ୍ରକୃତି ସ୍ୱାଗତ କରିବା, ପ୍ରକୃତିକୁ ମାନବ ଚରିତ୍ର ଭଳି ଉପସ୍ଥାପନ କରିବାରେ କବି ଗଙ୍ଗାଧରଙ୍କ ସିଦ୍ଧହସ୍ତତା ଏହି ପଙ୍କ୍ତି ଗୁଡ଼ିକରେ ପ୍ରତିଫଳିତ। ତ ଏଠାରେ ଉପସ୍ଥାପନ କରାଯାଇଛି ଯେ ବା ବର୍ଣ୍ଣନା କରାଯାଇଛି ଯେ ଦେବୀ ସୀତାଙ୍କୁ ଯେତେବେଳେ ରାମଚନ୍ଦ୍ର ନିର୍ବାସିତ କରିଦେଇଛନ୍ତି, ବାହାର କରିଦେଇଛନ୍ତି, ଆଉ ତାଙ୍କୁ କିପରି ବାଲ୍ମୀକି ଆଶ୍ରମରେ ସ୍ୱାଗତ କରାଯାଇଛି ସୀତାଙ୍କୁ, ତା ବିଷୟରେ ବର୍ଣ୍ଣନା କରାଯାଇଛି। ଏହା ସହିତ ପ୍ରକୃତି କିପରି ସୀତାଙ୍କୁ ସ୍ୱାଗତ କରିଛି ଏହି ବନଭୂମିକୁ, ତାହା ମଧ୍ୟ ଏଠାରେ ଅତି ସୁନ୍ଦର ଭାବରେ କବି ଗଙ୍ଗାଧର ମେହେର ଉପସ୍ଥାପନା କରିଛନ୍ତି ଏହି କବିତା ମାଧ୍ୟମରେ। ଓକେ, ତ ଆମେ ଏହି କବିତାରେ ପିଲାମାନେ ଲାଇନ୍ ବାଇ ଲାଇନ୍ ଆମେ ପଢ଼ିବା ନାହିଁ, ଆର ସିଧାସଳଖ ଆମେ ଯେଉଁ ସାର କଥା ଅଛି ତାକୁ ଆମେ ଆଗ ପଢ଼ିବା। କାହିଁକି ନା ଗଦ୍ୟ ଗୁଡ଼ିକୁ ବୁଝିବାଟା ଯେତେ ସହଜ, ପଦ୍ୟ ଗୁଡ଼ିକୁ ଟିକେ ବୁଝିବାଟା ଟିକେ କଷ୍ଟ ହେଉଛି ବୋଲି ନିହାତି ରୂପେ ତୁମେମାନେ ଜାଣିପାରିଥିବ। ତ ଆମେ ଯଦି ତାର ସାର କଥାକୁ ଯଦି ଆମେ ଭଲସେ ବୁଝିଦେବା, ତେବେ ଆମକୁ ବିଷୟବସ୍ତୁ ବା ଲାଇନ୍ ବାଇ ଲାଇନ୍ ବୁଝିବାରେ ଆମକୁ ସେତେ ପ୍ରୋବ୍ଲେମ୍ ହେବ ନାହିଁ। ତ ଚାଲ, ତ ଦେଖ ପିଲାମାନେ, କବିତାର ପୃଷ୍ଠ ପ୍ରସଙ୍ଗ ଓ ସାରମର୍ମ। ମଙ୍ଗଳେ ଓଇଲା ଉଷା କବିତାଟି କବି ଗଙ୍ଗାଧର ମେହେରଙ୍କ ବହୁ ଚର୍ଚ୍ଚିତ କାବ୍ୟ ତପସ୍ୱିନୀର ଏକ ଜନପ୍ରିୟ ପ୍ରସଙ୍ଗ ଅଟେ, ଯାହାକି ପିଲାମାନେ ମୁଁ ଏବେ ତୁମମାନଙ୍କୁ କହିଲି। ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଏହା ସଂଗୃହୀତ, ଏହା ମଧ୍ୟ ମୁଁ କହିଲି। ସୀତା ନିର୍ବାସିତ ହେବା ପରେ, ମିନ୍ସ ସୀତାକୁ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାରୁ ବାହାର କରିଦେଇଛନ୍ତି, ତାପରେ ମହର୍ଷି ବୋଲେ ଋଷି ବାଲ୍ମୀକି ମୁନିଙ୍କ ଆଶ୍ରମରେ ଆଶ୍ରୟ ନେଇଛନ୍ତି ଦେବୀ ସୀତା। ନିର୍ବାସିତା ସୀତାଙ୍କୁ ପ୍ରକୃତି ରାଣୀ ବିଭିନ୍ନ ଢଙ୍ଗରେ ସ୍ୱାଗତ କରିଛି। ଯେମିତି ଦେବୀ ସୀତା ପହଞ୍ଚିଛନ୍ତି ବାଲ୍ମୀକି ଆଶ୍ରମରେ, ତ ଆଚ୍ଛା, ଯେହେତୁ ବାଲ୍ମୀକି ନିଜେ ଜଣେ ଋଷି ଅଟନ୍ତି, ଆଉ ଆମେ ଜାଣିଛେ ଯେ ଆଶ୍ରମ ଗୁଡ଼ିକ ସାଧାରଣତଃ ଜଙ୍ଗଲ ମଧ୍ୟରେ ରହିଥାଏ, ତ ଦେବୀ ସୀତା ଜଙ୍ଗଲ ମଧ୍ୟରେ ଥିବା ବାଲ୍ମୀକି ଆଶ୍ରମରେ ଯେମିତି ରହିବାକୁ ଯାଇଛନ୍ତି, ତ ଜଙ୍ଗଲର ଯେଉଁ ପ୍ରକୃତି ଅଛି, ଯାହାକୁ ଏଠାରେ ଗଙ୍ଗାଧର ମେହେର ପ୍ରକୃତିକୁ ରାଣୀ ହିସାବରେ ଗୋଟେ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିଛନ୍ତି, ତ ପ୍ରକୃତି ରାଣୀ ଏହି ନିର୍ବାସିତ ସୀତାଙ୍କୁ ବିଭିନ୍ନ ଢଙ୍ଗରେ ସ୍ୱାଗତ, ଢଙ୍ଗର ଅର୍ଥ ହେଉଛି ବିଭିନ୍ନ ପ୍ରକାରେ, ବିଭିନ୍ନ ଟାଇପ୍ରେ ସ୍ୱାଗତ କରିଛି ପ୍ରକୃତି। କବି ଗଙ୍ଗାଧର ମେହେର ପ୍ରକୃତିକୁ ମାନବୀୟ ଢଙ୍ଗରେ ଉପସ୍ଥାପନା କରି ଆଲୋଚ୍ୟ କବିତାଟିକୁ ବେଶ ଅର୍ଥଗୌରବ ପ୍ରଦାନ କରିଛନ୍ତି। ତ କବି ଗଙ୍ଗାଧର ମେହେର ପ୍ରକୃତିକୁ ଗୋଟେ ମାନବୀୟ ରୂପ ଦେଇଛନ୍ତି। ଯଦିଓ ଆମେ ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ପ୍ରକୃତି ଏକ ନିର୍ଜୀବ ବସ୍ତୁ ଅଟେ, କିନ୍ତୁ କବିଙ୍କ ମନରେ ପ୍ରକୃତି ଗୋଟେ ନିର୍ଜୀବ ନୁହେଁ, ଗୋଟେ ସଜୀବ ଅଟେ। ସେ ପ୍ରକୃତିକୁ ଏକ ମହିଳା ବା ଫିମେଲର ଗୋଟେ ରୂପ ପ୍ରଦାନ କରି ଗୋଟେ ମାନବୀୟ ଢଙ୍ଗରେ ଉପସ୍ଥାପନା କରି ଆଲୋଚ୍ୟ କବିତାଟିକୁ, ମିନ୍ସ ଏହି କବିତାଟିକୁ ବେଶ ଅର୍ଥଗୌରବ ପ୍ରଦାନ କରିଛନ୍ତି। ଆଲୋଚ୍ୟ କବିତାରେ, ଏହି କବିତାରେ ରାତି ପାହି ସକାଳ ଆସିଛି, ଅର୍ଥାତ୍ ରାତ୍ର ସରିଛି ଏବଂ ପାହାନ୍ତିଆ ବା ସକାଳ ଆସିଅଛି।
ସତୀ ଶିରୋମଣି, ଏଠାରେ ସତୀ ଶିରୋମଣି ଦେବୀ ସୀତାଙ୍କୁ କୁହାଯାଇଛି। ଓକେ, ଆଚ୍ଛା, ଦେବୀ ସୀତାଙ୍କୁ ସତୀ ବୋଲି କ'ଣ ପାଇଁ କୁହାଯାଇଛି? ଯେହେତୁ ଆମେମାନେ ସମସ୍ତେ ଜାଣିଛେ ଯେ ସୀତା ଅଗ୍ନି ପରୀକ୍ଷା ଦେଇଥିଲେ, ଯେଉଁଥିରେ ସେ ପ୍ରମାଣିତ କରିଦେଇଥିଲେ ଯେ ସେ ଜଣେ ସତୀ ଅଟନ୍ତି। ତ ସେଇ ଉଦ୍ଦେଶ୍ୟରେ ଏଠାରେ ସତୀ ଶିରୋମଣି ବୋଲି କୁହାଯାଇଛି। ତ ସତୀ ଶିରୋମଣିର ଅର୍ଥ ହେଉଛି ଦେବୀ ସୀତା। ତ ଦେବୀ ସୀତା ଯିଏକି ନିର୍ବାସିତା ଅଟେ, ନିର୍ବାସିତାର ଅର୍ଥ ହେଉଛି ବାହାର କରାଯାଇଥିବା। ମିନ୍ସ ଯେହେତୁ ରାମଚନ୍ଦ୍ର ସୀତାଙ୍କୁ ବାହାର କରିଦେଇଛନ୍ତି ଅଯୋଧ୍ୟାରୁ, ସେଥିପାଇଁ ଏଠାରେ ନିର୍ବାସିତ ଶବ୍ଦଟା ବ୍ୟବହାର କରାଯାଇଛି। ତ ସତୀ ଶିରୋମଣି ନିର୍ବାସିତା ସୀତାଙ୍କୁ, ଓକେ, ତ ପିଲାମାନେ, ଏହି ପୁରା ପଙ୍କ୍ତିର ଅର୍ଥ, ଏଇ ଯେଉଁ ଏତିକି ଯଦି ମୁଁ ବକ୍ସ କଲି, ଆର ଅର୍ଥ ହେଉଛି କେବଳ ଦେବୀ ସୀତା। ଓକେ, ତ ଦେବୀ ସୀତାଙ୍କୁ କୁହାଇବା ପାଇଁ ତାଙ୍କ ବିଷୟରେ କେତେ ଲମ୍ବା ଶବ୍ଦ ଗୁଡ଼ିକୁ ବ୍ୟବହାର କରାଯାଇଛି। ଓକେ, ତ ଏଠାରେ ପିଲାମାନେ ଯେଉଁ ସତୀ ଶିରୋମଣି ଆଉ ନିର୍ବାସିତା, ଏ ସବୁ ଯାକ ହେଉଛି ଗୋଟେ ଗୋଟେ ବିଶେଷଣ ଅଟେ। ସୀତା ଯଦି ବିଶେଷ୍ୟ ହେବ, ଏଗୁଡ଼ିକ ବିଶେଷଣ ହେବ। ତ ଏତିକି ମନେ ରଖିବାକୁ। ତ ସୀତାଙ୍କୁ ବାଲ୍ମୀକିଙ୍କ ଆଶ୍ରମରେ ସ୍ୱାଗତ ଜଣାଇବା ପାଇଁ ବିକଚ ରାଜୀବ ଦୃଶା ଉଷା ଅରୁଣ କଷାୟ ବାସ ପରିଧାନ କରି ସୀତାଙ୍କ ବାସ ବାହାର ପ୍ରାଙ୍ଗଣରେ ଉପସ୍ଥିତ ହୋଇଛି। ତ ଏଠାରେ ପିଲାମାନେ କୁହାଗଲା ଯେ ଦେବୀ ସୀତା ଯିଏକି ବାଲ୍ମୀକି ଆଶ୍ରମରେ ବର୍ତ୍ତମାନ ଅଛନ୍ତି, ଆଉ ସମୟ କ'ଣ ହେଇଛି ନା ପାହାନ୍ତିଆ ହେଇଛି, ମିନ୍ସ ରାତ୍ର ସରିଛି ଆଉ ସକାଳ ଆସିଛି। ତ ଦେବୀ ସୀତାଙ୍କୁ ସ୍ୱାଗତ କରିବା ପାଇଁ ବା ତାଙ୍କର ଦର୍ଶନ କରିବା ପାଇଁ ଉଷା, ଉଷାର ଅର୍ଥ ହେଉଛି ସକାଳ ବା ପାହାନ୍ତିଆ ହେଲେ ଆମେ କହିପାରିବା। ତ ଉଷା କ'ଣ କରୁଛି ନା ଉଷା ଆସିଅଛି ଦେବୀ ସୀତାଙ୍କ ଘର ଆଗକୁ। ଦେବୀ ସୀତାଙ୍କ ଘରର ଅର୍ଥ ହେଉଛି ବାଲ୍ମୀକି ଆଶ୍ରମର ଦ୍ୱାର ମୁହଁକୁ। ଓକେ, ତ ଏଠି ଲେଖାଗଲା ଯେ ବାଲ୍ମୀକିଙ୍କ ଆଶ୍ରମରେ ସ୍ୱାଗତ ଜଣାଇବା ପାଇଁ କିଏ ସ୍ୱାଗତ ଜଣାଇବା ପାଇଁ ଆସିଛନ୍ତି ନା ଉଷା। ଉଷା ମିନ୍ସ ସକାଳ ଆସିଛନ୍ତି। ଓକେ, ପାହାନ୍ତିଆ ଆସିଛନ୍ତି। କିପରି ଆସିଛନ୍ତି ନା ବିକଚ ରାଜୀବ ଦୃଶ୍ୟ ଉଷା। ଆଚ୍ଛା ଦେଖ, ଏଠାରେ ଯେଉଁ କୁହାଗଲା ବିକଚ ରାଜୀବ ଦୃଶ୍ୟା, ପିଲାମାନେ, ଏଇଟା ବି ଗୋଟେ ପ୍ରକାର ବିଶେଷଣ ଅଟେ। ଆଚ୍ଛା, ଏଠାରେ କାହାର ବିଶେଷଣ ଅଟେ ନା ଉଷାର ବିଶେଷଣ ଅଟେ। ଯଦିଓ ପାହାନ୍ତିଆ ବା ସକାଳ ଗୋଟେ ନିର୍ଜୀବ ବସ୍ତୁ ଅଟେ, କିନ୍ତୁ ଏଠାରେ ଗଙ୍ଗାଧର ମେହେର ଏହି ସକାଳକୁ ମଧ୍ୟ ଗୋଟେ ଜୀବନ୍ତ ବୋଲି ଚିନ୍ତା କରିଛନ୍ତି ବା ତାକୁ ମଧ୍ୟ ସଜୀବ ବୋଲି ଗୋଟେ ଗ୍ରହଣ କରିଛନ୍ତି। ଓକେ, ତ ସକାଳକୁ ବା ପାହାନ୍ତିଆକୁ ଗୋଟେ ମଣିଷ ରୂପକ ପ୍ରଦାନ କରି ତାଙ୍କ ବିଷୟରେ ଅଧିକ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିଛନ୍ତି ବିକଚ ରାଜୀବ ଦୃଶ୍ୟ ଶବ୍ଦ ମାଧ୍ୟମରେ। ବିକଚର ଅର୍ଥ ହେଉଛି ବିକଶିତ ବା ପ୍ରସ୍ଫୁଟିତ, ରାଜୀବ ଦୃଶ୍ୟର ଅର୍ଥ ହେଉଛି ପଦ୍ମ ସଦୃଶ୍ୟ ଚାହାଣୀ। ଓକେ, ତ ଉଷା ଯିଏକି ସକାଳ ଦେବୀ, ଯିଏକି ପ୍ରସ୍ଫୁଟିତ ବା ବିକଶିତ ଅଟନ୍ତି ଏବଂ ପଦ୍ମ ସଦୃଶ ତାଙ୍କର ଚେହେରା ଅଟେ ବା ତାଙ୍କର ଚାହାଣୀ ଅଟେ, ସେ ଆସିଛନ୍ତି। କିପରି ଆସିଛନ୍ତି ନା ଅରୁଣ କଷାୟ ବାସ ପରିଧାନ କରି। ଓକେ, ବାସର ଅର୍ଥ ହେଉଛି ବସ୍ତ୍ର, ପରିଧାନ କରିବାର ଅର୍ଥ ହେଉଛି ପିନ୍ଧିବା। ବସ୍ତ୍ର ପିନ୍ଧିବା, କେଉଁ ପ୍ରକାର ବସ୍ତ୍ର ପିନ୍ଧିଛନ୍ତି ନା ଅରୁଣ କଷାୟ। ପିଲାମାନେ, ଅରୁଣ କଷାୟର ଅର୍ଥ ହେଉଛି ଲାଲ ରଙ୍ଗର, ବୁଝିପାରୁଛ? କିନ୍ତୁ ଖାଲି ଅରୁଣର ଅର୍ଥ ହେଉଛି ପିଲାମାନେ ସୂର୍ଯ୍ୟ। ଓକେ, ତୁମେ ଦେଖିଥିବ ଯେତେବେଳେ ସକାଳ ହୁଏ, ସେ ସମୟରେ ଆକାଶଟା ଟିକେ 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 ଲାଲ ଟାଇପ୍ର ଦେଖାଯାଏ, ବୁଝିପାରୁଛ? ତ ମାନେ ସକାଳଟା କ'ଣ ହେଉଛି ନା ସୂର୍ଯ୍ୟଙ୍କ ଆଲୋକରେ ଟିକେ ଲାଲ ଦେଖାଯାଉଛି। ତ ଏଠାରେ କବି କହିଛନ୍ତି ଯେ ସକାଳ ଏ ପ୍ରକାରେ ଲାଲ ରଙ୍ଗର ଏକ ବସ୍ତ୍ର ପରିଧାନ କରି ସୀତାଙ୍କର ଘର ଆଗକୁ, ଓକେ, ସୀତାଙ୍କ ବାସ ବାହାରେ, ବାସର ଅର୍ଥ ହେଉଛି ଘର, ଏଠାରେ ଘର କୋଉଟା ନା ବାଲ୍ମୀକି ଆଶ୍ରମଙ୍କର ଘରକୁ ଏଠାରେ ବାସ ବୋଲି କୁହାଯାଇଛି। ତ ସତୀଙ୍କ ବାସ ବାହାରେ ପ୍ରାଙ୍ଗଣରେ, ପ୍ରାଙ୍ଗଣର ଅର୍ଥ ହେଉଛି ମାନେ ଏଣ୍ଡି ମୁହଁରେ ଆମେ କହିପାରିବା। ଓକେ, ତ ସୀତାଙ୍କର ଘରର ଯେଉଁ ଏଣ୍ଡି ମୁହଁରେ ଉପସ୍ଥିତ ହୋଇଛି କିଏ? ଉଷା ଉପସ୍ଥିତ ହୋଇଛି ସ୍ୱାଗତ କରିବା ପାଇଁ। ଏତେବେଳେ ମୃଦୁ ସମୀରର ସଙ୍ଗୀତ, ଭ୍ରମରର ବୀଣାଧ୍ୱନି, କଜଳପାତିର ମଧୁର କଣ୍ଠସ୍ୱର ପରିବେଶକୁ ଅଧିକ ଜୀବନ୍ତ ଓ ମନୋରମ କରିଛି। ତ ଉଷା ଯେଉଁ ଆସିଅଛି ସ୍ୱାଗତ କରିବା ପାଇଁ ଦେବୀ ସୀତାଙ୍କୁ ସକାଳୁ ସକାଳୁ, ଏ ସମୟରେ ଉଷା କେବଳ ଏକଲା ଆସିନାହାନ୍ତି, ସେ ନିଜ ସହିତ ଧରି ଆସିଛନ୍ତି ସମୀରକୁ, ଭ୍ରମରକୁ, କଜଳପାତିକୁ, ଏ ସମସ୍ତଙ୍କୁ ଧରି ନେଇ ଆସିଛନ୍ତି। ଆଚ୍ଛା, ଏମାନଙ୍କୁ କ'ଣ ପାଇଁ ଉଷା ଧରି ନେଇ ଆସିଛନ୍ତି ନା ଦେବୀ ସୀତାଙ୍କୁ ଯେଉଁ ସ୍ୱାଗତ କରିବେ ସକାଳୁ ସକାଳୁ, ତ ନିହାତି ରୂପେ ତାଙ୍କ ଆଗରେ କିଛି ସଙ୍ଗୀତ ଗାନ କରିବାର ଅଛି। ସେଥିପାଇଁ ସେ ସମୀର, ସମୀରର ଅର୍ଥ ହେଉଛି ପବନ, ତ ପବନକୁ ସେ କହିଛନ୍ତି ସଙ୍ଗୀତ ଗାନ କରିବା ପାଇଁ। ଆଉ ପବନ ମଧ୍ୟ ନିଜର ପ୍ରବାହିତ ମାଧ୍ୟମରେ ଯେଉଁ ଧ୍ୱନି ସୃଷ୍ଟି କରୁଛି, ତାକୁ ଏଠାରେ ସଙ୍ଗୀତ ବୋଲି କୁହାଯାଇଛି। ମିନ୍ସ ପବନ ଯେତେବେଳେ ପ୍ରବାହିତ ହୁଏ, ଯେଉଁ ଧ୍ୱନି ଉଠେ ବା ଯେଉଁ ସାଉଣ୍ଡ ସୃଷ୍ଟି ହୁଏ, ତାହାକୁ ଏଠାରେ ସଙ୍ଗୀତ ବୋଲି କୁହାଯାଇଛି। ତ ସମୀରର ସଙ୍ଗୀତ ମାଧ୍ୟମରେ, ଏହା ସହିତ ଭ୍ରମର ଯିଏକି ଯେଉଁ ଗୁଣୁଗୁଣୁ ହୋଇ ଯେଉଁ ଗୀତ ଗାଏ, ଯାହାକୁ ଏଠାରେ ବୀଣା ଧ୍ୱନି ବୋଲି କୁହାଯାଇଛି। ଓକେ, ତ ଭ୍ରମର ବୀଣା ଧ୍ୱନି ମାଧ୍ୟମରେ ଆଉ କଜଳପାତିର ଯେଉଁ ମଧୁର କଣ୍ଠସ୍ୱର ଅଛି, ତା ମାଧ୍ୟମରେ ପରିବେଶକୁ ଅଧିକ ଜୀବନ୍ତ ଓ ମନୋରମ କରିଛି। ଓକେ, ତ ପ୍ରକୃତି ଉଷା ସୀତାଙ୍କୁ ଯେଉଁ ସ୍ୱାଗତ କରିବା ପାଇଁ ଆସିଅଛି, ସେ କେବଳ ଏକଲା ଆସିନାହିଁ, ସେ ନିଜ ସହିତ ନେଇ ଆସିଛି ସମୀର, ସମୀର ଯିଏକି ସଙ୍ଗୀତ ଗାନ କରୁଛି, ଭ୍ରମର ଯିଏକି ବୀଣା ଧ୍ୱନି ସୃଷ୍ଟି କରୁଛି, ଆଉ କଜଳପାତି ଯିଏକି ମଧୁର କଣ୍ଠସ୍ୱରରେ ପରିବେଶକୁ ଆହୁରି ଅଧିକ ଜୀବନ୍ତ ମନୋରମ କରିଦେଉଛି।
ମୁନିମୁଖ ବେଦ ସ୍ୱନରେ ଆଶ୍ରମଭୂମି ହୋଇଛି ପ୍ରକଟିତ। ତ ଯେହେତୁ ସମୟ ହେଉଛି ସକାଳୁ ସକାଳୁ, ଆଉ ଯେମିତି ଉଷା ଆସିଛନ୍ତି ବାଲ୍ମୀକି ଋଷିଙ୍କ ଆଶ୍ରମକୁ, ତ ସେ ସମୟରେ କ'ଣ ହେଇଛି ନା ବଣରେ ଯେତେ ଗୁଡ଼ିଏ ବି ମୁନି ଋଷି ଥିଲେ ସମସ୍ତେ ବେଦଧ୍ୱନି ଗାନ କରୁଛନ୍ତି। ବେଦଧ୍ୱନିକୁ ଗାନ କରୁଛନ୍ତି ସମସ୍ତ ମୁନି ଋଷି। କିଏ ଆସିବା ପରେ ନା ଉଷା ଆସିବା ପରେ। ଅର୍ଥାତ୍ ଯେମିତି ସକାଳ ହେଇଯାଇଛି, ମୁନି ଋଷିମାନେ ନିଜ କାମରେ ଲାଗିଯାଇଛନ୍ତି, ଯଜ୍ଞ କରିବା, ବେଦ ପାଠ କରିବା ଏଇ ଉପରେ ଲାଗିଯାଇଛନ୍ତି। ଏହି ସମୟରେ ଅନୁକମ୍ପାର ଅନୁଚ ସ୍ୱରରେ ସତୀ ସୀତାଙ୍କର ନିଦ ଭାଙ୍ଗି ଯାଇଛି। ତ ଯେମିତି ଏ ପ୍ରକାର ଏକ ବାତାବରଣ ସୃଷ୍ଟି ହେଇଛି, ସମୀର ଗାନ କରିଛି, ଭ୍ରମର ବୀଣାଧ୍ୱନି ବଜେଇଛି, ଏପଟେ ମୁନି ଋଷିମାନଙ୍କର ବେଦଧ୍ୱନି ମଧ୍ୟ ଶୁଣାଯାଇଛି। ଏ ସମୟରେ ଅନୁକମ୍ପା, ଆଚ୍ଛା ଅନୁକମ୍ପା କିଏ? ଅନୁକମ୍ପା ହେଉଛି ବାଲ୍ମୀକି ଆଶ୍ରମରେ ଥିବା ଜଣେ ମହିଳା ବୋଲି ଆମେ କହିପାରିବା, ଜଣେ ତପସ୍ୱିନୀ ବୋଲି ଆମେ କହିପାରିବା, ବା ଜଣେ ଫିମେଲ୍ ଋଷି ବୋଲି ମଧ୍ୟ ଆମେ କହିପାରିବା। ତ ଅନୁକମ୍ପାର ଅନୁଚ ସ୍ୱରରେ, ଅନୁଚ ସ୍ୱରର ଅର୍ଥ ହେଉଛି ଧୀର ସ୍ୱରରେ ସତୀ ସୀତାଙ୍କର ନିଦ ଭାଙ୍ଗି ଯାଇଛି। ମିନ୍ସ ଅନୁକମ୍ପା ଆସିଛନ୍ତି, ଦେବୀ ସୀତାଙ୍କୁ ନିଦରୁ ଉଠାଇବା ପାଇଁ ଚେଷ୍ଟା କରିଛନ୍ତି, ଆଉ ଦେବୀ ସୀତାଙ୍କର ନିଦ ମଧ୍ୟ ଭାଙ୍ଗି ଯାଇଛି। ଏହାପରେ ଅନୁକମ୍ପାଙ୍କ ଠାରୁ ଆଶୀର୍ବାଦ ଲାଭ କରିବା ପରେ, ଏହାପରେ ଦେବୀ ସୀତା କ'ଣ କରିଛନ୍ତି ନା ଅନୁକମ୍ପାଙ୍କ ଠାରୁ ଆଶୀର୍ବାଦ ପାଇଛନ୍ତି ବା ଆଶୀର୍ବାଦ ଗ୍ରହଣ କରିଛନ୍ତି, ଅର୍ଥାତ୍ ମୁଣ୍ଡିଆ ମାରିଛନ୍ତି। ଆଉ ଏହାପରେ ମୁନିକୁମାରୀମାନଙ୍କ ଗହଣରେ ତମସାକୁ ସ୍ନାନ ନିମନ୍ତେ ସୀତା ଯାତ୍ରା କରିଛନ୍ତି। ମୁନିକୁମାରୀର ଅର୍ଥ ହେଉଛି ସେହି ଆଶ୍ରମରେ ଯେଉଁ ଅନ୍ୟାନ୍ୟ ଝିଅମାନେ ଥିଲେ ସେମାନଙ୍କୁ ଏଠାରେ ମୁନିକୁମାରୀ ବୋଲି କହିଛନ୍ତି। ତ ସୀତା ଉଠିଲା ପରେ ଅନୁକମ୍ପାକୁ ପ୍ରଣାମ କରିଛନ୍ତି, ତାଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ଯେହେତୁ ଅନୁକମ୍ପା ବୟସରେ ବଡ଼ ଦେବୀ ସୀତାଙ୍କ ଠାରୁ, ତେଣୁ ଆଶୀର୍ବାଦ ନେଇଛନ୍ତି। ଏହାପରେ ଯେଉଁ ମୁନିକୁମାରୀ ବା ଯେଉଁ ଋଷି ଝିଅମାନେ ଯେଉଁ ସେଠାରେ ଥିଲେ ସେମାନଙ୍କ ସହ ମିଶି ଦେବୀ ସୀତା ଯାଇଛନ୍ତି ସ୍ନାନ କରିବାକୁ ବା ଗାଧୋଇବା ପାଇଁ। କେଉଁଠି ଯାଇଛନ୍ତି ନା ତମସାକୁ। ତମସା ହେଉଛି ଗୋଟେ ନଦୀର ନାମ। ଓକେ, ତ ବାଲ୍ମୀକି ଆଶ୍ରମ ଯେଉଁଠାରେ ଅଛି ସେ ପାଖରେ ଗୋଟେ ନଦୀ ପ୍ରବାହିତ ହୋଇଛି, ସେ ନଦୀର ନାମ ହେଉଛି ତମସା। ସୀତାଙ୍କୁ ପାଇ ତମସା ଧନ୍ୟ ହୋଇଛି। ତ ଏଠାରେ ଦେଖ କିପରି କବି ଗଙ୍ଗାଧର ମେହେର ପଦ୍ୟଟିକୁ ଅଧିକ ରୁଦ୍ଧିମନ୍ତ କରିବା ପାଇଁ ନଦୀକୁ ମଧ୍ୟ ଏଠାରେ ଗୋଟେ ଜୀବନ୍ତ ରୂପକ ଦାନ ପ୍ରଦାନ ଗୋଟେ କରିଛନ୍ତି। ଏଠାରେ କୁହାଗଲା ସୀତାଙ୍କୁ ପାଇ, ମିନ୍ସ ସୀତା ଯେମିତି ଯାଇଛନ୍ତି ତମସା ନଦୀକୁ ସ୍ନାନ କରିବା ପାଇଁ ବା ଗାଧୋଇବା ପାଇଁ, ତ ଏଇ ଗାଧୋଇବା ଦ୍ୱାରା ତମସା ନଦୀ ମଧ୍ୟ ନିଜକୁ ନିଜେ ପବିତ୍ର ବୋଲି ଚିନ୍ତା କରିଛି। ଆଉ ସେ ତମସା ନଦୀ ମଧ୍ୟ ଅପେକ୍ଷା କରିଥିଲା ଯେ ଦେବୀ ସୀତା କେତେବେଳେ ଆସିବେ ଆଉ ମୋର ମଧ୍ୟରେ ସମାହିତ ହୋଇଯିବେ, ମୋ ମଧ୍ୟରେ ଲୀନ ହୋଇଯିବେ। ତ ସୀତାଙ୍କୁ ପାଇ ତମସା ଧନ୍ୟ ହୋଇଛି। ସୀତାଙ୍କର ପୁଣ୍ୟମୟ ଶରୀର କ୍ଷାଳନରେ ତାର ନୀରପୁତ ପବିତ୍ର ହୋଇଯାଇଛି। ଏଠାରେ ପିଲାମାନେ ସେଇ ତମସା ନଦୀର ପାଣି କଥା କୁହାଯାଉଛି। ତ ସୀତାଙ୍କର ପୁଣ୍ୟମୟ ଶରୀର, ତ ସୀତାଙ୍କର ଶରୀରକୁ ଏଠାରେ ତମସା ନଦୀ ଏକ ପୁଣ୍ୟ ରୂପକ ଧାରଣ କରିଛି ବା ପୁଣ୍ୟ ରୂପକ ବୋଲି ଚିନ୍ତା କରିଛି। ତ ସୀତାଙ୍କର ପୁଣ୍ୟମୟ ଶରୀର କ୍ଷାଳନରେ, କ୍ଷାଳନର ଅର୍ଥ ହେଉଛି ଦେବୀ ସୀତାଙ୍କର ଶରୀର ଯେତେବେଳେ ତମସା ନଦୀର ପାଣିର ସଂସ୍ପର୍ଶରେ ଆସିବ, ଏହାଦ୍ୱାରା ନିଜେ ତମସା ନଦୀ ମଧ୍ୟ ଅତି ପବିତ୍ର ହୋଇଯିବ। ସ୍ନାନ ସମାପନ କରି ମୁନିକୁମାରୀଙ୍କ ଗହଣରେ ଦେବୀ ସୀତା ଆଶ୍ରମକୁ ବାହୁଡ଼ି ବାଲ୍ମୀକିଙ୍କ ଠାରୁ ଆଶୀର୍ବାଦ ଲଭିଛନ୍ତି। ଅର୍ଥାତ୍ ମୁନିକୁମାରୀଙ୍କ ସହ ତମସା ନଦୀକୁ ଗାଧୋଇଲା ପରେ ସେ ପୁନର୍ବାର ରିଟର୍ଣ୍ଣ ହେଇଛନ୍ତି ଆଶ୍ରମକୁ। ଆଶ୍ରମକୁ ରିଟର୍ଣ୍ଣ ହେଲା ପରେ ଦେବୀ ସୀତା ବାଲ୍ମୀକିଙ୍କ ଠାରୁ ଆଶୀର୍ବାଦ ନେଇଛନ୍ତି। ଯେହେତୁ ସେହି ଆଶ୍ରମର ସର୍ବଶ୍ରେଷ୍ଠ ହେଉଛନ୍ତି ବାଲ୍ମୀକି ଋଷି, ତେଣୁ ବାଲ୍ମୀକିଙ୍କ ଠାରୁ ସେ ଆଶୀର୍ବାଦ ପାଇଛନ୍ତି। ତ ପିଲାମାନେ, ଏହି ଭିଡ଼ିଓରେ ଏତିକି ଥାଉ। ଆଉ ଏକ ଭିଡ଼ିଓ ଆସିବ ଯେଉଁଥିରେ ଆମେ ଏହି ପଙ୍କ୍ତିଠାରୁ ଆମେ ଆରମ୍ଭ କରିବା ଏବଂ ଏହାର ପ୍ରଶ୍ନ ଉତ୍ତରକୁ ମଧ୍ୟ ଆମେ ଶେଷ କରିବା। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ରୂପେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଏହା ସହିତ ନିଜର ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିବ। ଓକେ, ଆଉ ନିହାତି ରୂପେ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ତ ସମସ୍ତେ ଏଥିରେ ଜଏନ୍ ହୁଅ। ଏ ପ୍ରକାର ପିଲାମାନେ କଣ୍ଟେଣ୍ଟ ତୁମେ ରେଗୁଲାରଲି ପାଇବ। ଆଉ ରେଗୁଲାରଲି ପାଇବା ପାଇଁ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କଲା ପରେ ନିହାତି ରୂପେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବ, ଯାହାଦ୍ୱାରା ଏ ପ୍ରକାର କଣ୍ଟେଣ୍ଟ ଯେତେବେଳେ ଅପଲୋଡ଼ ହେବ ଆମ ଚ୍ୟାନେଲରେ ନୋଟିଫିକେସନ୍ ତୁମେ ପାଇପାରିବ। ଧନ୍ୟବାଦ।